କ୍ୟାରିୟର ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଭାରତୀ କୃଷ୍ଣ ମେଧା ଗଣିତ ବିଷୟରେ ପ୍ରଶ୍ନ ଉତ୍ତର ସମାଧାନ କେମିତି ସହଜ ପ୍ରକ୍ରିୟାରେ ହେଇପାରୁଛି, ତାକୁ ଦେଖିବା। ଆଉ ଏଇଭଳିଆ ଯଦି ଭ୍ୟୁ ସବୁବେଳେ ଦେଖିବେ, ଅନେକ ପ୍ରଶ୍ନର ସମାଧାନ ପାଇପାରିବେ। ସେଇ ସମାଧାନ ଗୁଡ଼ିକ ଲକ୍ଷ୍ୟ କଲେ ପରୀକ୍ଷାରେ ନିଶ୍ଚିତ 99% ରଖିବା ପାଇଁ ଯୋଗ୍ୟ ହୋଇପାରିବେ। ଦେଖନ୍ତୁ ଗୋଟିଏ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 67, 99, 131, 163କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ ସମାନ ରହିବ? ଏଇଭଳିଆ ଅନେକ ପ୍ରଶ୍ନ ଅଛି। ବୃହତ୍ତମ ସଂଖ୍ୟା କହିଛି ମାନେ ଏହାର ଆମର ଦରକାର କଣ? ଗସାଗୁ। ତେଣୁ ଗସାଗୁ କେମିତି ବାହାର କରିବା? ସେ କହିଛି ପ୍ରତ୍ୟେକ ସ୍ଥଳେ ଭାଗଶେଷ ସମାନ ରହିବ। ଦେଖିବା, 163ରୁ 131 ଗଲେ 32, 131ରୁ 99 ବିୟୋଗ କଲେ 32, 99ରୁ 67 ଗଲେ 32, 163ରୁ 99 ଗଲେ 64, 163ରୁ 67 ଗଲେ 96। ଏବେ 32, 32, 32, 64 ଆଉ 96, ଏମାନଙ୍କର ଗସାଗୁ ହେବ 32। ଗସାଗୁ ହେଲା 32, କିନ୍ତୁ 32 ହେଲା ଦୁଇ ଅଙ୍କ ବିଶିଷ୍ଟ। ତେଣୁ 32ର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଗୁଣନୀୟକ ହେଲା 8। ଅତଏବ ସଂଖ୍ୟାଟି 8 ହେବ। 8 ଦ୍ୱାରା ଆମେ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ ସମାନ ରହିବ। ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ 6, ଭାଗଫଳ 1.1/4, ତାହେଲେ ସଂଖ୍ୟା ଦୁଇଟା କେତେ ବାହାର କରିବା। ଭାଗଫଳ ହେଲା 1.1/4, ତା ମାନେ ଭାଗଫଳ ହେଲା 5/4। ଏବେ ବଡ ସଂଖ୍ୟା ହବ 5 ଗୁଣ, ସାନ ସଂଖ୍ୟା ହବ 4 ଗୁଣ। ତେଣୁ ସଂଖ୍ୟା ଦ୍ୱୟ ଦୁଇଟା ସଂଖ୍ୟାର ଗସାଗୁ 6, ଭାଗଫଳ 1.1/4, ସଂଖ୍ୟା ଦୁଇଟା କେତେ? ଭାଗଫଳ ହେଲା 1.1/4, 1.1/4 ହେଲା 5/4। ବଡ ସଂଖ୍ୟା ହବ 5 ଗୁଣ, ସାନ ସଂଖ୍ୟା ହବ 4 ଗୁଣ। ସଂଖ୍ୟା ଦୁଇଟା ହେଲା 5 ଗୁଣନ 6 ସମାନ 30 ଗୋଟାଏ, ଆଉ ଗୋଟେ 4 ଗୁଣନ 6 24। ତେଣୁ ସଂଖ୍ୟା ଦ୍ୱୟ ହେଲା 30 ଏବଂ 24। ମୂଳରୁ ପରସ୍ପର ମୌଳିକ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱିତୀୟର ଗୁଣଫଳ 35, ଦ୍ୱିତୀୟ ତୃତୀୟର ଗୁଣଫଳ 133। ସଂଖ୍ୟା ତିନିଟା ବାହାର କରିବା। ପ୍ରଥମ ଧାଡ଼ି ଦେଖିବା, ପ୍ରଥମ ଆଉ ଦ୍ୱିତୀୟର ଗୁଣଫଳ 35। ପ୍ରଶ୍ନ ଅଛି କଣ? ମୌଳିକ ସଂଖ୍ୟା ତିନିଟା, ତେଣୁ 35 ହେଲା ତିନିଟା ଦିଟା ମୌଳିକ ସଂଖ୍ୟାର ଗୁଣଫଳ 7 ଗୁଣନ 5।
ଦ୍ୱିତୀୟ ଆଉ ତୃତୀୟର ଗୁଣଫଳ ହେଲା 133। ଆମେ ଏଇଠି ଦେଖିବା ଯେ 35ରେ ଏକ ଘରେ 5 ଅଛି, ଏଇଟା 5 ଦ୍ୱାରା ବିଭାଜ୍ୟ। କିନ୍ତୁ 133ରେ ଏକ ଘରେ 5 ନାହିଁ, ତେଣୁ 5 ଦ୍ୱାରା ବିଭାଜ୍ୟ ନୁହେଁ କି 5 ଦ୍ୱାରା ଗୁଣନୀୟକ ହେଇପାରିବନି। ତେଣୁ ଆମେ 7 ନେବା। ଦ୍ୱିତୀୟ ସଂଖ୍ୟା ଯଦି 7 ହେଲା, ତାହେଲେ 7 କେ 7, 7 ନୂଆ 63। 7 ଗୁଣନ 5 ଆଉ 7 ଗୁଣନ 19, ଏଇଥିରୁ ସଂଖ୍ୟା ନିର୍ଣ୍ଣୟ କରିବା। ସଂଖ୍ୟା ଗୁଡ଼ିକ ହେଲା 5, 7, 19। ବୁଝିହେଲା? ସମାଧାନଟି କେତେ ସହଜ। ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ କରିବା।